ତାଙ୍କର ଭାଗ୍ୟ, ଅମ୍ଳାନର ଭାଗ୍ୟ, ମୋର ବି ଭାଗ୍ୟ। କାହିଁକି ନା ମୋତେ ଧୋକା ମିଳିଲା ବୋଲି ସିନା ମୁଁ ଷ୍ଟ୍ରଙ୍ଗ ହେଲି, ନଚେତ ତ ମୁଁ ସେମିତି ଗୋଡ଼ଉଥାନ୍ତି। ଯେଉଁ ପ୍ରଡ୍ୟୁସର ମୋର ଏଠି ଦିନବେଳା ବସିକି ଡିସ୍କସନ୍ କରୁଛି ଗୋଟେ ସିନେମା ପାଇଁ, ସେ ଇଭିନିଂରେ ଆଉ ଗୋଟେ ଜାଗାରେ ଆଉ ଗୋଟେ କଥା କରୁଛି। ସେଇଟା ଥିଲା, ସିନେମାର ନାଁ ଥିଲା ମୋର ଲଭର ବୟ। ସେଇଟାକୁ ପରେ ସେ ଟାର୍ଗେଟ୍ ସିନେମା କରିକି ଯେଉଁ ମୀର ଦାସଙ୍କର ପୁଅ ଅମ୍ଳାନ ଦାସ ସେଥିରେ ତାଙ୍କୁ ଡେବ୍ୟୁ କରେଇଲେ। ମାନେ ଏଇଆ ମୁଁ ଶୁଣିବାକୁ ପାଇଲି ଯେ ମୁଁ ଯେହେତୁ କୌଣସି ଷ୍ଟାର ପରିବାରରୁ ୟା ଆକ୍ଟର ପରିବାରରୁ ଆସିନି, ତେଣୁ ସେମାନେ ପ୍ରାୟୋରିଟି ପାଇବେ ଆଉ ଆମେ ସେକେଣ୍ଡାରୀ ସବୁବେଳେ। ଆଉ ସେଇ ଯେଉଁ ଗ୍ୟାପ୍ ପିରିୟଡ଼ରେ ମୁଁ ଟୋଟାଲି ଏଇଠୁ ମାନେ ଉଭେଇଗଲି, ମୁଁ ରହିଲିନି। ଫଳରେ ଇଣ୍ଡଷ୍ଟ୍ରି ଯିଏ ଦେଖିବ, ଯିଏ ସାମ୍ନାରେ ଆସିବ, ସେଇମାନଙ୍କୁ ହିଁ ପଚାରିବ। ଯେହେତୁ ମୁଁ ଅଛି ବାହାରେ ରହିଲି, ତ ମୋତେ ଆଉ କେହି ସେତେବେଳେ ପଚାରିଲେନି।
ସେ ଜଣେ ଆକ୍ଟର, ଫାଇଟର ଆଉ କୋରିଓଗ୍ରାଫର ମଧ୍ୟ। ସିନେମା ଇଣ୍ଡଷ୍ଟ୍ରିରେ ଅନେକ ଷ୍ଟ୍ରଗଲ୍ କରିବା ପରେ ବି ସେ ଆଜି ଥକି ନାହାନ୍ତି। ନା ତାଙ୍କର ବିଶ୍ୱରୂପ, କିନ୍ତୁ ସେ ରୂପକୁ ବିଶ୍ୱ କରିବା ପାଇଁ ସିନେମା ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ ଏବେ ବି ଜାରି ଅଛି। ମୁଁ ଆପଣଙ୍କୁ ନାଁ ତ କହିଦେଲି, ଏବେ ମୁଁ ତାଙ୍କ ଚେହେରା ଆପଣଙ୍କୁ ଦେଖେଇବି। ସେ ହେଉଛନ୍ତି ବିଶ୍ୱରୂପ ମିଶ୍ର। ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲ ଅଛି।
ଭାଇ, ଆପଣ ଜାଣିଛନ୍ତି ଆପଣ କେତେ ଫ୍ୟୁରିୟସ୍ ଦେଖାଯାଉଛନ୍ତି?
ହଁ, ଯାହା ହଉ, ତମ ଆଖି ମୋତେ ଫ୍ୟୁରିୟସ୍ ଦେଖିଲା, କେହି ଦେଖିନାହାନ୍ତି ସେମିତି ବୋଧେ। Let's Hope. ଆକ୍ଟରର ଅଲଗା ଅଲଗା ସବୁ ରୂପ ଥାଏ, ତା ଭିତରୁ ଗୋଟେ ନେଗେଟିଭ୍ ଲୁକ୍ ଥାଏ। I am happy that you are revealing a negative look of Biswarup.
ଭାଇ, ଆପଣ ଜଣେ କୋରିଓଗ୍ରାଫର, ଡ୍ୟାନ୍ସର, ଆକ୍ଟର, ଏତେ ସାରା ଟ୍ୟାଲେଣ୍ଟ ଥାଇକି ବି ଆଜି ଲୋକମାନେ ଆପଣଙ୍କୁ କମ୍ କାହିଁକି ଜାଣନ୍ତି?
କ'ଣ କହିବି, ୟାର ପଛରେ ବହୁତ କଥା ଅଛି। ଗୋଟେ ତ ଯେହେତୁ ଭାଗ୍ୟବାଦକୁ ମୁଁ ବିଶ୍ୱାସ କରେନି, କର୍ମକୁ ବିଶ୍ୱାସ କରେ। ବୋଧହୁଏ କେଉଁଠି କମି ରହିଯାଇଛି, ସେଥିପାଇଁ ବୋଧେ ଏତେ ଲୋକ ଜାଣିନାହାନ୍ତି। କିନ୍ତୁ ମୋର ବିଶ୍ୱାସ, ଆଶା ବି ଅଛି, ପ୍ରଭୁ ଯିଏ ଆର୍ଟ ଦେଇଛନ୍ତି ସେ ନିଶ୍ଚିତ ଭାବେ ଲୋକଲୋଚନକୁ ଭଲ ଭାବରେ ଆଣିବେ। ଏଇଆ ମୁଁ ମନ ଊଣା କରୁନି ଯେ ସେ ମୋତେ ଲୋକଲୋଚନକୁ ଆଣିନାହାନ୍ତି, ମୋତେ ଆଣିଛନ୍ତି, ମୋତେ ମୌକା ଦେଇଛନ୍ତି। କିନ୍ତୁ ମୌକା ପରେ ମଝିରେ ମଝିରେ, ଯେମିତି ମୁଁ ଲାଷ୍ଟ 25 ବର୍ଷ ହେବ ଆର୍ଟରେ ଅଛି। ଆଜ୍ ଏ ଡାନ୍ସର ମୁଁ ପ୍ରଥମେ ଥିଲି। ଡାନ୍ସରୁ ଟିକେ ଯେତେବେଳେ ଷ୍ଟେଟ୍ ଲେଭେଲ୍ କ୍ରସ୍ କଲି, ନ୍ୟାସନାଲ୍ ଲେଭେଲ୍ ପାଇଁ ପ୍ରିପେୟାର ହେଲି, ସେତେବେଳେ ଟିକେ ଫିଲ୍ମରେ ଆଜ୍ ଏ ଯେଉଁ ବ୍ୟାକଗ୍ରାଉଣ୍ଡ ଡାନ୍ସର କାମ କଲି, କ୍ରାଉଡ଼ରେ ବି କିଛି ଛିଡ଼ା ହେଲି। ତାପରେ ମୁଁ ଫିଲ୍ମର ଲୋଭଟା ମୁଁ ବଢ଼ିଲା। ତାପରେ ମୁଁ କିଛି କିଛି ନାଟକ ଶିଖିବା ପାଇଁ, ଥିଏଟର ଶିଖିବା ପାଇଁ ମୁକ୍ତି ଯାଇଥିଲି, ସେଠି ବି କିଛି କାମ କରିଛି। ତାପରେ ଲେଜେଣ୍ଡାରୀ ରାଇଟର ଯିଏ ବିଜୟ ମିଶ୍ର ଅଛନ୍ତି, ତାଙ୍କ ପାଖରେ ମୁଁ ଲେଖା ଲେଖି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଏଗୁଡ଼ା ସବୁ ଶିଖିକି ଫିଲ୍ମର ସବୁ ଫ୍ୟାସେଟ୍ସକୁ ଟଚ୍ କରୁଥିଲି। କିନ୍ତୁ ବୋଧହୁଏ ତାପରେ ମୁଁ ଫିଲ୍ମକୁ ଆସିବା ପୂର୍ବରୁ ମୋର ଗୋଟେ ମିସାପ୍ ହେଇଗଲା, ମୋ ଫାଦର ଚାଲିଗଲେ। ଫାଦର ଚାଲିଗଲା ପରେ ମୋତେ ପାଠ ପଢ଼ିବାକୁ ପଡ଼ିଲା, ମୋର ଯେଉଁ ହାୟର ଏଜୁକେସନ୍। ଯେହେତୁ ମୋର ଫ୍ୟାମିଲିରେ ସମସ୍ତେ, ବାପା ଯେତେବେଳେ ମୁରବୀ ଚାଲିଯାଏ, ଅନ୍ୟମାନେ ସେଇ ପିଲାଟାର ପ୍ୟାସନ୍ ବିଷୟରେ କମ୍ ଚିନ୍ତା କରନ୍ତି ଆଉ ଫ୍ୟୁଚରକୁ ଅଧିକ ଦେଖିବା ପାଇଁ ଟ୍ରାଏ କରନ୍ତି। ସେଥିପାଇଁ ମୋତେ ପାଠ ପଢ଼ିବାକୁ ପଡ଼ିଲା। ପାଠ ପଢ଼ିବା ଯୋଗୁଁ ସେଇ ଯେଉଁ ଗ୍ୟାପ୍ଟା ଗୋଟେ 7-8 ବର୍ଷ, 9 ବର୍ଷର ଗୋଟେ ଗ୍ୟାପ୍ ହେଇଗଲା, ଯେଉଁଟାକି ଇଣ୍ଡଷ୍ଟ୍ରି ଇଣ୍ଟରଫେସ୍ ମୁଁ ଏତେ ହେଇପାରିଲିନି। ବାହାରେ ରହିଲି, ଡେଲିରେ ରହିଲି, ବମ୍ବେରେ ରହିଲି। ସେଇ ଯେଉଁ ଗ୍ୟାପ୍ ପିରିୟଡ଼ରେ ମୁଁ ଟୋଟାଲି ଏଇଠୁ ମାନେ ଉଭେଇଗଲି, ମୁଁ ରହିଲିନି। ଫଳରେ ଇଣ୍ଡଷ୍ଟ୍ରି ଯିଏ ଦେଖିବ, ଯିଏ ସାମ୍ନାରେ ଆସିବ, ସେଇମାନଙ୍କୁ ହିଁ ପଚାରିବ। ଯେହେତୁ ମୁଁ ଅଛି ବାହାରେ ରହିଲି, ତ ମୋତେ ଆଉ କେହି ସେତେବେଳେ ପଚାରିଲେନି। ସେଇ ଗୋଟିକ ରିଜନ୍, ମେନ୍ ରିଜନ୍ ମୋ କ୍ୟାରିୟରରେ ଯେ ମୋର ଏଜୁକେସନ୍ର ଯେଉଁ ଗ୍ୟାପ୍ଟା ରହିଲା, ସେଇଥିରେ ମୁଁ ଇଣ୍ଡଷ୍ଟ୍ରି ଇଣ୍ଟରଫେସ୍ ହେଇପାରିଲିନି। ହଁ, ସେ ସମୟରେ ମୁଁ ବହୁତ ଗୁଡ଼ିଏ ଟ୍ରେନିଂ ନେଇଥିଲି, ଯେମିତି ମୁଁ SDIP Shiamak ଡାଭରଙ୍କ ସାଙ୍ଗରେ ଥିଏଟର, ଶାମକ ଡାଭରଙ୍କର ଡାନ୍ସରେ ମୁଁ କଣ୍ଟେମ୍ପରାରୀ ଡାନ୍ସ, ଜାଜ୍ ଡାନ୍ସର ଟ୍ରେନିଂ, ବାକି ମୁଇଥାଇ କିଛି ଫାଇଟ୍, ଇଣ୍ଟରନ୍ୟାସନାଲ୍ ଫାଇଟ୍ ସବୁ ଟ୍ରେନିଂ ନେଉଥିଲି। ସୋ ମୁଁ ଶିଖିଛି, ଟ୍ରାଭେଲ୍ କରିଛି, ଟ୍ରେନିଂ ନେଇଛି, ଶିଖିଛି, କିନ୍ତୁ ସେଇ ଯେଉଁ ଓଭରଅଲ୍ ପ୍ୟାକେଜ୍ ଗୁଡ଼ାକ ସବୁ ପାଇଥିଲି, ତାକୁ ଇମ୍ପ୍ଲିମେଣ୍ଟ ଏପର୍ଯ୍ୟନ୍ତ ହେଇନି ୟା ଇମ୍ପ୍ଲିମେଣ୍ଟ କରିବାର ମୋତେ ମୌକା ମିଳିନି। ଆସୁଛି। 2020ରେ ମୋର ପ୍ରଥମ ସିନେମା ରିଲିଜ୍ ହେଲା। ତାପରେ ପରେ ଆଉ କିଛି ସିନେମା ହାତକୁ ଆସିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ଼ ଆସିଗଲା। ତ କୋଭିଡ଼ 2022ରେ ଗଲା ପରେ ମୋତେ କୋରାପୁଟରୁ ଗୋଟେ ଫୋନ୍ ଆସିଥିଲା। ସେ ADM ଅଛନ୍ତି ଯିଏ ପ୍ରଡ୍ୟୁସର, ସେ ଫୋନ୍ ଆସିଥିଲା, କହିଥିଲେ ଆପଣଙ୍କୁ ନେଇକି ଜୟରାଜଗୁରୁ ସିନେମା ବନେଇବୁ। ଯେହେତୁ ଆମେ ଗୋଟେ ଫ୍ରିଡ଼ମ୍ ଫାଇଟର ଫ୍ୟାମିଲିରୁ ଆସିଛୁ ଆଉ ଦେଶ ପାଇଁ ଆଉ ମାଟି ପାଇଁ ଲଢ଼ିବା, ଏମିତି କଥା କହିବା, କିଛି ଗୋଟେ ମାନେ ଜୀବନ ଦେଇଦେବା ପରି କଥା ଘଟିଲା, ମାନେ ଘଟିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଉ। ତେଣୁ ଯେତେବେଳେ ସେ କହିଲେ ଯେ ଜୟରାଜଗୁରୁ ସିନେମା କରିବେ, ଜୟରାଜଗୁରୁ ସିନେମା ପାଇଁ ଯାହା ଯାହା ପ୍ରିପାରେସନ୍ ଦରକାର ଥିଲା, ଯେମିତି ଫାଇଟ୍ ଦରକାର ଥିଲା, ଯେଉଁ ବନାଟି ବାଡ଼ି ଖେଳ ଦରକାର ଥିଲା, ଘୋଡ଼ା, ହଁ, ଘୋଡ଼ା ଚଲେଇବା, ଏଗୁଡ଼ା ସବୁ, ହଁ, ଟିକେ ଛୋଟ ମୋଟ ଫିଜିକ୍ ବି ଠିକ୍ଠାକ୍ ଥିଲା, ଏସବୁ ଜିନିଷ ଗୁଡ଼ାକ ଥିଲା। ତେଣୁ ଜୟରାଜଗୁରୁ ସୁଟିଂ ଆରମ୍ଭ ହେଲା, ସରିଲା, ରିଲିଜ୍ ହେବ ବୋଧେ ଅଗଷ୍ଟରେ। ତାପରେ ଏବେ ଆଉ ଗୋଟେ ଚାଲିଛି ପ୍ରୋସେସ୍ରେ, MB 79, Manu Dwivedi ଜଣେ ପ୍ରଡ୍ୟୁସର ଅଛନ୍ତି, ବଡ଼ ଭାଇ ଅଛନ୍ତି, ତାଙ୍କ ସିନେମା ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ଷ୍ଟାର୍ଟ ହେଉଛି।
ସାର୍, ଆପଣ ପଳେଇ ଆସିଲେ, ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପଳେଇ ଆସିଲେ। ଭାଇ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ଏଇଠି ଇଣ୍ଡଷ୍ଟ୍ରିରେ ଲୋକ ପଇସା ଦେଇକି ବି ହିରୋ ହେଉଛନ୍ତି, ଆକୁ ତାକୁ ରିଲ୍ସ କରିବା ଲୋକଙ୍କୁ ନେଇକି ହିରୋ କରିଦେଉଛନ୍ତି। ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ କରି କରି ଲୋକ ଫେମସ୍। ଆପଣ ବମ୍ବେରେ କ୍ୟାରିୟର ବନେଇକି ବି ଇଣ୍ଡଷ୍ଟ୍ରିରେ କ'ଣ ପାଇଁ?
ବମ୍ବେରେ ମୁଁ ଯେତେବେଳେ ଡେଲିରୁ ବମ୍ବେ ଯାଇଥିଲି, ମୁଁ କିଛି ଆର୍ଟ ଫିଲ୍ମରେ କାମ କରିଥିଲି। ଗୋଟେ ଅନୁପମ ଖେର ଆକ୍ଟର ପ୍ରିପେୟାର୍ସର ଯେଉଁ ଟିମ୍ ସବୁ ଟ୍ରେନିଂ ନେଇଥାନ୍ତି, ସେମାନଙ୍କୁ ନେଇକି ଗୋଟେ ଛୋଟିଆ ମଲ୍ଟିପ୍ଲେକ୍ସର ଗୋଟେ ସିନେମା ହେଇଥିଲା। ସେଇଟା ଆମେ ଯେଉଁ ଷ୍ଟୁଡେଣ୍ଟ ମାନେ ଶିଖୁଥିଲୁ, ତାଙ୍କୁ ନେଇକି ହେଇଥିଲା ହିନ୍ଦୀ ସିନେମା ଜିନ୍ଦଗି ଏକ୍ସପ୍ରେସ୍। ତାର କିଛି ପାର୍ଟ ଓଡ଼ିଶାରେ ବି ମୁଁ ସେମାନଙ୍କୁ କହିକି ସୁଟ୍ କରାଇଥିଲି। ତା ଏଇ ଭିତରେ ମୁଁ ଆକ୍ଟିଂର ଟ୍ରେନିଂ ନେଉଥାଏ। ରାମନାଥ ଥାଲୱାଡ଼ଙ୍କ ସାଙ୍ଗରେ ମୁଁ ଆକ୍ଟିଂର ଟ୍ରେନିଂ ନେଉଥାଏ। ସେଇ ଇନଷ୍ଟିଟ୍ୟୁଟ୍ରୁ ବିଦ୍ୟା ବାଲାନ ବି ସେଇ ରାମନାଥ ଥାଲୱାଡ଼ଙ୍କ ସେଇଠୁ, ମୁକେଶ ତିୱାରୀ ବି ସେଇଠୁ। ତ ସେଇ ଟ୍ରେନିଂ ନେବା ସମୟରେ ଆମର ଗୋଟେ ପ୍ଲେ ହେଉଥିଲା ମିର୍ଜା ଇନ୍ ଡେଲି। ସେଇ ପ୍ଲେ ଦେଖିବା ପାଇଁ ଓଡ଼ିଶାର ଜଣେ ପ୍ରଡ୍ୟୁସର ଯାଇଥିଲେ, ତାଙ୍କ ନାଁ ନିରଞ୍ଜନ ରଣା। ସିଏ ଯାଇଥିଲେ। ତାଙ୍କ ସାଙ୍ଗରେ ଥିଲେ ଅବିନାଶ ନନ୍ଦ ଆଉ କିଛି କିଛି କି ସମ୍ ଗୋଟେ ଟ୍ରାଫିକ୍ ଇନ୍ସପେକ୍ଟର କିଏ ସେମିତି ଥିଲେ କିଛି, ତାଙ୍କ ନାଁଟା ମନେ ପଡ଼ୁନି, ପଣ୍ଡା ବାବୁ ଖାଲି। ଏମାନେ ସବୁ ଦେଖିଲା ପରେ ମୋତେ କହିଲେ, ପ୍ରଥମେ ହିନ୍ଦୀରେ କଥାବାର୍ତ୍ତା ହେଲେ। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଓଡ଼ିଆ ପିଲା। ଆରେ, ଓଡ଼ିଆ ପିଲା, ଏତେ ବଢ଼ିଆ ଉର୍ଦ୍ଦୁ କହୁଛ, ହଉ ଚାଲ, ତୁମକୁ ନେଇ ସିନେମା ବନେଇବୁ। ସୋ ମୋତେ ଆଣିଥିଲେ ସିନେମା ବନେଇବା ପାଇଁ। ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲି ଯେ ଭାଇ, ମୋ ପାଖରେ ଗୋଟେ ଷ୍ଟୋରି ଅଛି, ସେଇଟା ମୁଁ ଲେଖିଛି, ଆଉ ଯଦି ମୋତେ ସେଥିରେ ସେଇ ଷ୍ଟୋରିଟାକୁ ନେଇଯାଆନ୍ତି, ସେଇଟା କମ୍ ଖର୍ଚ୍ଚରେ ହେଇପାରିବ ଆଉ ଗୋଟେ ବଢ଼ିଆ କଥାଟେ ହେଇପାରିବ। ତ ସେଇଟାକୁ ନେଇକି ଆସିଲେ ଓଡ଼ିଶା, ରାଜି ହେଲେ। ମୁଁ ଓଡ଼ିଶା ଆସିଲି, ସେଠୁ ଛାଡ଼ିକି ଓଡ଼ିଶା ଆସିଲି। ଓଡ଼ିଶା ଆସିଲି, କିନ୍ତୁ ଏଠି ଆସେ ସବୁ ଯେଉଁ ଗ୍ରୁପିଜମ୍, ସେ ଗ୍ରୁପିଜମ୍ ସବୁ ଆରମ୍ଭ ହେଇଗଲା। ମୁଁ ମୋରି ଆଗରେ ମୁଁ ବସିଥାଏ, କାଷ୍ଟିଂ ମୋଠୁ ଆରମ୍ଭ ହେଲା। ତାପରେ ମୁଁ ଆସ୍ତେ ଆସ୍ତେ ସେକେଣ୍ଡ ରୋ, ଥାର୍ଡ଼ ରୋ, ତାପରେ ଏମିତି କ'ଣ ପଛକୁ ପଛକୁ ପଳେଇଲି। ଯିଏ ସିନେମାର କାହାଣୀ ଲେଖିଥିଲା, ଲିଡ଼୍ ହିସାବରେ ଆସିଥିଲା, ସେ କୁଆଡ଼େ ପଛକୁ ପଳେଇଲା। କେବଳ ଗୋଟେ ସଙ୍ଗ ସିକ୍ୱେନ୍ସ ମୁଁ ପାଇଲି, ଗୋଟେ ଗୀତ ପାଇଲି ଗୋଟେ ସିନେମାରେ। ସେଇଟା ସିନେମା ନାଁ ଥିଲା ପହିଲି ରଜ। ତାପରେ ଓଡ଼ିଶାରେ ଆଉ କିଛି କାମ କରିବାର ଇଚ୍ଛା ହେଲାନି, ଆଉ ତଥାପି ଚେଷ୍ଟା ଚାଲିଥାଏ।
ଆପଣଙ୍କୁ ଯେତେବେଳେ ଆଣିଲେ ଆଉ କେବଳ ଗୋଟେ ଗୀତ ଦେଇଦେଲେ, ଆପଣ କ୍ୱେଶ୍ଚନ୍ କଲେନି କି କାହିଁକି ମୋତେ ଆଣିଲେ ଆଉ ଏମିତି ଗୀତ ଦେବାର ମାନେଟା କ'ଣ? ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୋ ପାଖରେ କ୍ୟାରିୟର ଅଛି, ସାର୍ଟିଫିକେଟ୍ ଅଛି, ମୁଁ ବମ୍ବେରେ କ୍ୟାରିୟର ଗଢ଼ିକି ଆସିଛି, ୱାଇ this A sequence? ଗୋଟେ ଗୀତଟା ଖାଲି ଦେଇଦେବାଟା କ'ଣ ଏନଫ୍ ଥିଲା ମୋ ପାଇଁ? ଆପଣ କ୍ୱେଶ୍ଚନ୍ କଲେନି?
ହଁ, ମୋତେ ମାନେ କ'ଣ କହିବି, ଆବସଲ୍ୟୁଟଲି ବଢ଼ିଆ କୋଶ୍ଚିନ୍ ପଚାରିଲ। କେମିତି ଲିଙ୍କ ଘଟିଲା, କେମିତି ଗୋଟେ ଲୋକର କ୍ୟାରିୟରକୁ ଡିଷ୍ଟର୍ବ କରିବା ପାଇଁ ରାସ୍ତା। ମୋତେ କହିଲେ, ବାବା, ତୋତେ ଏଜ୍ ହେଇନି, ତୁ କାମ କରିବୁ, ନେକ୍ସଟ ସିନେମାରେ କାମ କରିବୁ, କିଛି ଅସୁବିଧା ନାହିଁ, ତୁ ଏଇଠି ରହିଯା, ନହେଲେ ବମ୍ବେ ପଳା। ଠିକ୍ ଅଛି, ମୁଁ ବୁଝିକି ପଳେଇଲି। ଯେହେତୁ ସେତେବେଳେ ଏତେ ନଲେଜ ନଥିଲା ଆଣ୍ଡ ସେମାନେ ବହୁତ ବଡ଼ ପ୍ରଡ୍ୟୁସର। ନିରଞ୍ଜନ ନନା ଓଡ଼ିଶାର ଗୋଟେ ବଡ଼ ପ୍ରଡ୍ୟୁସର। ସେମାନେ ପହିଲି ରଜ, ଯେ ପାଞ୍ଚେ ପରମନ୍ଦ, ହରିଭାଇ ହାରନା, ବଡ଼ ବଡ଼ ସିନେମା କରିଛନ୍ତି। ହଁ, ତ ମୋତେ କହିଲେ ନେକ୍ସଟ ସିନେମା କରିବ ନା? ଠିକ୍ ଅଛି। ନେକ୍ସଟ ସିନେମା ଆରମ୍ଭ ହେଲା। ନେକ୍ସଟ ସିନେମା ଆରମ୍ଭ ହେଲା, ସେଇଟାକୁ ଯେଉଁ ହିପୋକ୍ରେଟ୍ସ ମାନଙ୍କର ମାନେ ସେକେଣ୍ଡାରୀ ଥଟ୍ ଯେଉଁ ନଥାଏ, ହିପୋକ୍ରେଟ୍ ଯେଉଁମାନେ ତାଙ୍କର ବି ସେକେଣ୍ଡାରୀ, ମାନେ ପୋଚା ଆଳୁ ଭିତରେ ଆଉ ଯିଏ ପୋଚା, ସେ ସେଇ ପ୍ରକାର କାମ କଲେ। ଯେଉଁ ଗୋଟେ ଭଲ ଆଳୁ, ଗୋଟେ ପୋଚା ଆଳୁ, ପୋଚା ଆଳୁ ଭିତରେ ବି ଆଉ ଗୋଟେ ପୋଚା ଆଳୁ, ସେ ସେମିତି କାମ କରେ। ହିପୋକ୍ରେଟ୍ ମାନଙ୍କର ସେକେଣ୍ଡାରୀ ଥଟ୍ କ'ଣ? ସିନେମା ମୋର ଗୋଟେ ସାଙ୍ଗ, ତାଙ୍କ ନାଁ ରାଜ ପ୍ରଦୀପ, ସିଏ ଡାଇରେକ୍ଟ କରିବେ। ରବିନନ୍ଦ ଯିଏ ସେ ସମୟରେ କଲଚର ଥିଲେ ହେଡ଼୍, ହଁ, କଟକର ବୋଧେ କମିଶନର ଥିଲେ କ'ଣ, ରବିନାରାୟଣ ନନ୍ଦ ମ୍ୟୁଜିକ୍ ଡାଇରେକ୍ଟର, ସେ ଜଣେ ମାନେ IAS ଜଣେ, ସିଏ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ତାଙ୍କର ବନ୍ଧୁ। ଆମେ ଗୋଟେ ଜାଗାରେ ବସି ଆମ ଷ୍ଟୋରି ଲେଖା ହେଉଥାଏ, ମ୍ୟୁଜିକ୍ ସିଟିଂ ଚାଲିଥାଏ, ମୋର ୱାର୍କସପ୍ ଚାଲିଥାଏ। ମିନ ଭାଇ ସେଠି ଥାଆନ୍ତି ସବୁବେଳେ। ସିଏ ମୋ ୱାର୍କସପ୍ ଦେଖନ୍ତି, ମାନେ ତଦାରଖ କରନ୍ତି, ଦେଖୁଥାନ୍ତି। ତାଙ୍କ ତତ୍ତ୍ୱାବଧାନରେ ମୋର ଟ୍ରେନିଂ ବି ଚାଲିଥାଏ, କେମିତି ଭଲ ହେବ। ଏଇ ଭିତରେ ଚାଲିଲା, 4 ମାସ ଖଣ୍ଡେ ଚାଲିଛି। ଆମେ ସମସ୍ତେ ସମସ୍ତେ କାମ କରୁଥାଉ। କିନ୍ତୁ ଗୋଟେ ଦିନ ମୁଁ କଟକ ଯାଇଥିଲି। ମୁଁ କଟକ ଯାଇଥିଲି, ମୋତେ ମୋର ଗୋଟେ ସାଙ୍ଗ ଦେଖାହେଲା। ମୋତେ କହିଲା, "ଆରେ, ତୁ ଯାହାର ସିନେମା କରିଥିଲୁ, ସେମାନେ ଏଠି ଗୋଟେ କ'ଣ ସିନେମା ଲେଖୁଛନ୍ତି।" ଯେଉଁ ପ୍ରଡ୍ୟୁସର ମୋର ଏଠି ଦିନବେଳା ବସିକି ଡିସ୍କସନ୍ କରୁଛି ଗୋଟେ ସିନେମା ପାଇଁ, ସେ ଇଭିନିଂରେ ଆଉ ଗୋଟେ ଜାଗାରେ ଆଉ ଗୋଟେ କଥା କରୁଛି। ସେଇଟା ଥିଲା, ସିନେମାର ନାଁ ଥିଲା ମୋର ଲଭର ବୟ। ସେଇଟାକୁ ପରେ ସେ ଟାର୍ଗେଟ୍ ସିନେମା କରିକି ଯେଉଁ ମିହିର ଦାସଙ୍କର ପୁଅ ଅମ୍ଳାନ ଦାସ ସେଥିରେ ତାଙ୍କୁ ଡେବ୍ୟୁ କରେଇଲେ। ମାନେ ଏଇଆ ମୁଁ ଶୁଣିବାକୁ ପାଇଲି ଯେ ମୁଁ ଯେହେତୁ କୌଣସି ଷ୍ଟାର ପରିବାରରୁ ୟା ଆକ୍ଟର ପରିବାରରୁ ଆସିନି, ତେଣୁ ସେମାନେ ପ୍ରାୟୋରିଟି ପାଇବେ ଆଉ ଆମେ ସେକେଣ୍ଡାରୀ ସବୁବେଳେ ଆଉ।
କିନ୍ତୁ ଆପଣଙ୍କୁ ସେ କହିଥିଲେ ଏ ମୁଭିଟା ପାଇଁ?
ହଁ, କହିଥିଲେ। ମାନେ ମୁଁ ଏକା ନୁହେଁ, ମୋ ସାଙ୍ଗେ ରାଜପ୍ରଦୀପ ବି ଥିଲେ, ରବିନନ୍ଦ ଯିଏ ରଣାବାବୁଙ୍କର ବେଷ୍ଟ ଫ୍ରେଣ୍ଡ ସିଏ ବି ଥିଲେ। ସିଏ ଗୋଟେ IAS, ତାଙ୍କୁ ବି ଏ ଯେଉଁ ଭୁଆଁ ବୁଲିଆ ହେଲା। କେମିତି ଭୁଆଁ ବୁଲିଆ ହେଲା, ମାନେ କେଉଁ ପ୍ରକାର ଲେଭେଲର ଏମାନେ ହିପୋକ୍ରେଟ୍। ଏଇମାନେ କୁଆଡ଼େ ଆମ ଇଣ୍ଡଷ୍ଟ୍ରିକୁ ସମ୍ଭାଳୁଥିଲେ, ଏଇମାନଙ୍କ ହାତରେ ଇଣ୍ଡଷ୍ଟ୍ରିର ସବୁତକ ରେସ୍ପନ୍ସିବିଲିଟି ଦିଆହେଇଥିଲା। ଯଦି ଏଇ ଲୋକମାନେ ଥାଆନ୍ତେ, ଏମିତି ଲୋକଙ୍କ ଯୋଗୁଁ ଆଜି ଜେନେରେସନ୍ ମଝିରେ ଯେଉଁ ପିରିୟଡ଼ଟା ଚାଲିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭାଷ୍ଟେସନ୍ ପିରିୟଡ଼, ଲୋକ ଆକ୍ଟର କହିଲେ ଗୋଟେ ଗୋଇଠା ମାରିବାକୁ, ମାନେ ମୁହଁ ଉପରକୁ ଚାପୁଡ଼ା ମାରିବାକୁ ମୁହଁ ଉପରକୁ ହାତ ଉଠାଉଥିଲେ, ସେଇଟା ଘଟୁଥିଲା ଏଇମାନଙ୍କ ଯୋଗୁଁ, ଏମିତି ପ୍ରଡ୍ୟୁସର। କାରଣ ମୋର ଛୋଟିଆ ଏକ୍ସପିରିଏନ୍ସ, ମୋ ଏକ୍ସପିରିଏନ୍ସରେ ଯଦି ଏତେ ବ୍ୟାଡ୍ ମେମୋରିଜ୍ ସବୁ ସେମାନେ କ୍ରିଏଟ୍ କରିଛନ୍ତି, that means ଯେଉଁମାନେ ବହୁତ କାମ କରିଛନ୍ତି ସେମାନେ କେତେ କେତେ ଏମିତି ପ୍ରଡ୍ୟୁସରଙ୍କୁ ଦେଖିଥିବେ, ଜାଣିଥିବେ ଆଉ ଏକ୍ସପିରିଏନ୍ସ ନେଇଥିବେ।
ସାର୍, ଆପଣ ଯେଉଁ ମଝିରେ କହିଲେ ଯେ ମୁଁ ଗୋଟେ ଷ୍ଟୋରି ଲେଖିକି ତାଙ୍କୁ ଦେଇଥିଲି ସିନେମା କରିବା ପାଇଁ, ସେ ଷ୍ଟୋରିର କ'ଣ?
ସେ ଷ୍ଟୋରି ହେଲା, ସେ ଷ୍ଟୋରି ବି ସେମାନେ ପହିଲି ରଜ କଲେ। ସେ ପହିଲି ରଜରେ ଡିରେକ୍ଟରକୁ ଚେଞ୍ଜ କରିଦେଲେ। ଡିରେକ୍ଟର ଚେଞ୍ଜ ପରେ ଆଉ ଜଣେ ଡିରେକ୍ଟର ଆସିଲେ, ତାପସ ଭାଇ ଆସିଲେ। ସେମ୍ ଷ୍ଟୋରି ଲାଇନ୍ ରହିଲା, କିନ୍ତୁ ତା ଭିତରେ ଯେହେତୁ ସ୍କ୍ରିନ୍ ପ୍ଲେଟା ମୁଁ କରିଥିଲି ଏମାନଙ୍କର, ସେ ସେଥିରେ କହିଲେ ମୋତେ ଓଡ଼ିଆ ଲୋକ କେମିତି ତାକୁ ଭଲ ପାଇବେ, ତ ଓଡ଼ିଆ ହିସାବରେ କରି ପକାଇଲେ। ସେ ଗୋଟେ ସିନେମାଟା ହିଟ୍ ହେଇଥିଲା, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ସେଥିରେ ଗୋଟେ ଛୋଟିଆ କ୍ୟାରେକ୍ଟର ପାଇଥିଲି, ମାନେ ଗୋଟେ ସଙ୍ଗ ସିକ୍ୱେନ୍ସ ଖାଲି ପାଇଥିଲି ପହିଲି ରଜରେ।
ମାନେ ଆପଣଙ୍କର ହିଁ ଷ୍ଟୋରିରେ ଆପଣ ଗୋଟେ ସଙ୍ଗ ସିକ୍ୱେନ୍ସ?
ସଙ୍ଗ ସିକ୍ୱେନ୍ସ ପାଇଲି। ଏମିତି ହିଁ ଏକ୍ସପ୍ଲଏଟେସନ୍ ହେଇଛି। Let's think ଯେ ମାନସିକତା ପରିବର୍ତ୍ତନ ହେଲେଣି, ଓଡ଼ିଆ ମାନସିକତା ପରିବର୍ତ୍ତନ ହେଲାଣି। କିଛି ପାଠପଢ଼ା ଲୋକ ଇଣ୍ଡଷ୍ଟ୍ରି ଭିତରକୁ ଇଣ୍ଟରଫେସ୍ କରୁଛନ୍ତି, କିଛି ସିନେମା ବିଷୟରେ ରିସର୍ଚ୍ଚ କରିବା ଲୋକ ସିନେମା କରୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଗୋଲ୍ଡେନ୍ ପିରିୟଡ଼, ସେଇଟା ପୁରା ସାମ୍ନାରେ ଦେଖାଯାଉଛି।
ମୁଁ ଜାଣିନି ଗୋଲ୍ଡେନ୍ ପିରିୟଡ଼ ସାମ୍ନାରେ ଦେଖାଯାଉଛି କି ନାହିଁ, କାହିଁକି ନା ଆପଣଙ୍କ ଭଳି ଟ୍ୟାଲେଣ୍ଟେଡ଼ ଲୋକ ଯଦି ଆଜି ଏଇଠି ଅଛନ୍ତି, ତାହେଲେ ମୁଁ ଜାଣିନି। ସାର୍, ବଲିଉଡ଼ରେ ଗୋଟେ କଥା ଥାଏ, ହେଉଛି ଷ୍ଟାର କିଡ୍, ରାଇଟ୍? ଷ୍ଟାର ମାନଙ୍କର ପିଲାମାନଙ୍କୁ ନେଇ ସେମାନେ ଷ୍ଟାର ବନାନ୍ତି। ଓଲିଉଡ଼ରେ ବି ଏଇଟା ହୁଏ ବୋଲି ମୁଁ ଆଜି ଜାଣିଲି। ଆପଣଙ୍କ ଠାରୁ ଜିନିଷଟାକୁ ସୁଯୋଗ ଛଡ଼େଇ ଗୋଟେ ନାମୀ ଦାମୀ କଳାକାରର ପୁଅକୁ ନେଇକି ଜିନିଷଟା ଦେଇଦେବା, ଫିଲ୍ମଟା ଦେବା କେତେ ଦୂର ଠିକ୍ ଥିଲା ବୋଲି ଆପଣଙ୍କୁ ଲାଗୁଛି? ଆପଣ ସେଇଟାକୁ କିଛି କନଫ୍ରଣ୍ଟ କାହିଁକି କଲେନି ସେମାନଙ୍କୁ କି ମୋର ଜିନିଷଟାକୁ ନେଇକି ତାଙ୍କୁ ଯିଏ ହକ୍ ନାହିଁ ଯାହାର ମୁଁ ମୋତେ କୁହାଯାଇଥିଲା, ତାଙ୍କୁ କାହିଁକି ଦିଆଗଲା? ସେମିତି କିଛି?
ଦେଖନ୍ତୁ, ମିଛ ପାଇଁ ହଜାରେ ଓକିଲ ଦରକାର, ସତର ଓକିଲ କିଛି ଦରକାର ନାହିଁ। ଯେମିତି କଥା ସେମିତି ମୁଁ ସତ କହିଲା ବେଳେ ମୋ ସତ କଥାକୁ ସପୋର୍ଟ କରିବା ପାଇଁ କିଛି ସପୋର୍ଟର୍ସ ଦରକାର, ଯେଉଁଟାକି ମୋ ପାଖରେ ନଥିଲେ। ଯେହେତୁ ସେମାନେ ଷ୍ଟାର ପରିବାରରୁ ଆସିଥିଲେ, ମିହିର ଦାସ ଜଣେ ଷ୍ଟାର, ତେଣୁ ତାଙ୍କ ପୁଅ ପାଇଁ ମେକଅପ୍ ମ୍ୟାନ୍ଠୁ ଆରମ୍ଭ କରି ସମସ୍ତେ ତାଙ୍କୁ ସପୋର୍ଟ କଲେ। ଅବଭିୟସଲି ଯାହା ପାଖରେ ସପୋର୍ଟ, ତା ପାଖରେ ତା ଫରରେ ହିଁ ଡିସିସନ୍ ଯିବ। ଏଇଟା ହିଁ ଘଟିଥିଲା। ଦୁଃଖ ଲାଗିଥିଲା କିନ୍ତୁ।
ମିହିର ସାର୍ ଆପଣଙ୍କ ସହିତ କଥା ହେଇଛନ୍ତି ଏ ବିଷୟରେ?
ହଁ। ଆରେ ଧନ, କରିବୁ ଆଉ କରିବୁ, ତୁ କରିବୁନି କ'ଣ କରିବୁ? ଏଇଟା ଗଲା, ଆଉ ଗୋଟେ ହେବ। ମୁଁ କହିଲି, ଭାଇ, ଦୁଇଟା ସିନେମା ଏମିତି ହେଇଗଲା। ଆରେ କ'ଣ ଅଛି, ଆମ ଲାଇଫ୍ରେ କେତେ ଷ୍ଟାର୍ଟ ହେଇଛି। ମୁଁ କେତେ ଲେଟ୍ରେ ଏଣ୍ଟ୍ରି କରିଥିଲି। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ସୋଲୋ ଷ୍ଟାର, ସୋଲୋ ହିରୋ ହେଇକି ଆସିପାରିଲିନି। ମୁଁ ସବୁବେଳେ ଦୁଇ ଟିକା ହେଇ ଆସିଲି। ଆଉ ତମର ତ ନୂଆ କ୍ୟାରିୟର ଷ୍ଟାର୍ଟ କରିଛ, ଏମିତି ବହୁତ କଥା କହିଛନ୍ତି। ମାସ ମାସ ବସିଛୁ ଆମେ, ଗୋଟେ ଦିନ ନାହିଁ, ମାସ ମାସ ବସିଛୁ। ରଣା, ନିରଞ୍ଜନ ରଣାଙ୍କ ପାଖରେ ମାସ ମାସ ବସିଛୁ। ତେଣୁ ତାଙ୍କର ଭାଗ୍ୟ, ଅମ୍ଳାନର ଭାଗ୍ୟ, ମୋର ବି ଭାଗ୍ୟ। କାହିଁକି ନା ମୋତେ ଧୋକା ମିଳିଲା ବୋଲି ସିନା ମୁଁ ଷ୍ଟ୍ରଙ୍ଗ ହେଲି, ନଚେତ ତ ମୁଁ ସେମିତି ଗୋଡ଼ଉଥାନ୍ତି ପାଦ ତଳେ, ଆଜ୍ଞା ଗୋଟେ କାମ ଦିଅନ୍ତୁ ମାଗିଥାନ୍ତି। ଏବେ ଆଉ ସେଇ ଡର ନାହିଁ। ଏବେ କ'ଣ ଆସିଗଲା, ମୋ ଡାନ୍ସ, ମୋର ମୁଁ ଯାହା ମୋର USP ଯେଉଁଟା, ତାକୁ ନେଇକି ମୁଁ ବଞ୍ଚିଲି। ଆଉ ମୁଁ ଟ୍ରେନିଂ ନେଉଛି, ଏବେ ବି ମୁଁ ଟ୍ରେନିଂ ନେଉଛି। ମୋର ଯିଏ ସାଙ୍ଗମାନେ ଅଛନ୍ତି ତାଙ୍କରୁ ଶିଖୁଛି। ମୋର ସାଙ୍ଗ ଯିଏ ବେଷ୍ଟ ଫ୍ରେଣ୍ଡ ଲୀନା ଅଛି, ପ୍ରତିଭା ଦାସ, ସିଏ ଆକ୍ଟିଂର କଥା, ଟ୍ରେନିଂ କେମିତି କ'ଣ ହେବ, କିଛି କିଛି ଜିନିଷ ଶିଖୁଛି। Learning process is continue. Hope ଭଲ କରିବି।